ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ରସାବଳୀ। ପ୍ରଥମେ ମୁଁ କ୍ଷୀରଟା ବସେଇ ନେଇଛି। କ୍ଷୀରଟା ଗରମ ହେଲା ପରେ ମୁଁ ଛେନା ବନେଇ ନେବି। କ୍ଷୀରଟା ଭଲ ଭାବରେ ଫୁଟିଗଲା ପରେ ଆପଣ ଚାହିଁଲେ ଲେମ୍ବୁ ରସ ଦେଇପାରିବେ, ନହେଲେ ଭିନେଗାର ଦେଇପାରିବେ। ମୁଁ ଏଠି ଭିନେଗାର ଦେଇଦେଇଛି। ଏବେ କ୍ଷୀରଟା ଛେନା ହେଇ ଆସିଲାଣି। ଏବେ ଛାଣି ନେବା ଛେନାଟା। ଏବେ କିଛି ଥଣ୍ଡା ପାଣି ଦେଇଦେବା। ଛେନାଟା ଭଲ ଭାବରେ ଧୋଇ ନେବା। ଏବେ ଆମର ଛେନା ପ୍ରସ୍ତୁତ। ଏବେ ଛେନାଟା ଥଣ୍ଡା ହେବାକୁ ରଖିଦେବା। ଥଣ୍ଡା ହେଲା ପରେ ଆମେ ଏଟା ଚକଟି ନେବା। ଏଠି ମୁଁ ଛେନା ନେଇଛି। ଏବେ 2 ଚାମଚ ସୁଜି ଦେଇଦେବା, 2 ଚାମଚ ମଇଦା ଦେଇଦେବା। ଏଠି ମୁଁ ଚିନି ଗୁଣ୍ଡ କରିନେଇଛି। ଏଠି ଚିନି 2 ଚାମଚ ଦେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ମିଠା ଦେବେ। ଏଠି କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏଇଭଳି ଭାବରେ ହାତରେ ଚକଟି ନେବା। ମନେ ରଖିବେ, ସୁଜି, ମଇଦା, ଛେନା, ଚିନି ଗୁଣ୍ଡ ଭଲ ଭାବରେ ଚକଟି ନେବେ। ଚକଟି ସାରିଲା ପରେ, ଭଲ ଭାବରେ ମିଶିଗଲା ପରେ ସୁଜି, ଚିନି, ମଇଦା, ଛେନା, ତାପରେ ଦଳି ନେବା। ଛେନାଟା ଏଇଭଳି ଭାବରେ ଦଳି ନେବେ। ଦେଖିବେ, ଛେନାଟା ଦଳିଲା ପରେ ହାଲକା ଲାଗିବ ହାତକୁ। ଏଇ ସାଇଜ୍ର ଛେନା ନେଇଯିବେ। ହାତରେ ଏଇଭଳି ଭାବରେ ଗୋଲ କରିନେବେ। ଏବେ ମଝିରେ ଏଇଭଳି ଗୋଟେ ହୋଲ୍ କରିନେବେ। ଏଇଭଳି ଭାବରେ ଗୋଟେ ଗୋଟେ କରି ସବୁତକ ରସାବଳୀ ବନେଇ ନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ତେଲ ଦେଇ ଦେଇଛି। ତେଲଟା ଗରମ ହେଲା ପରେ ମୁଁ ଗୋଟେ ଗୋଟେ ରସାବଳୀ ଛାଣି ନେଇଛି। ଏବେ ମୁଁ କ୍ଷୀରଟା ବସେଇ ନେଇଛି। କ୍ଷୀରଟା ସିଝିଗଲାଣି। ଏବେ ଚିନି ଦେଇଦେବା। ମନେ ରଖିବେ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମିଠା ଦେବେ। ଏବେ କିଛି କେଶର ମିଶା କ୍ଷୀର ଦେଇଦେବା। ଭଲ ଭାବରେ ଗୋଳେଇ ନେବା।
ମନେ ରଖିବେ, ରସାବଳୀ କମ୍ ଆଞ୍ଚରେ ଛାଣିବେ, ନହେଲେ ଜଲ୍ଦି ପୋଡ଼ିଯିବ, ଭିତର ଅଂଶ ସିଝିବ ନାହିଁ। ଏବେ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ରସାବଳୀ ଭିଜେଇ ନେବା। ମନେ ରଖିବେ, କ୍ଷୀରରେ ବୁଡ଼େଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନେବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରସାବଳୀ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଉପରେ କିଛି ପିସ୍ତା ଦେଇଦେବା। ଏବେ ଆମର ରସାବଳୀ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ମୁଁ ଏବେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ଗୋଟେ ରସାବଳୀ।